ଟିଟିଲାଗଡ଼ ରେ ବିଧାୟକ ଶ୍ରୀ ନବୀନ ଜୈନ୍ ଙ୍କ ବିଜୟ ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ସଂସ୍ଥା ଟିଟିଲାଗଡ଼ ଶାଖା ପକ୍ଷରୁ ଟିଟିଲାଗଡ଼ର ନବ ବିଜୟ ବିଧାୟକ ଶ୍ରୀ ନବୀନ ଜୈନ୍ ଏବଂ ତାଙ୍କ ସ୍ତ୍ରୀ ଟିଟିଲାଗଡ଼ ପୌରାଧ୍ୟକ୍ଷା ମମତା ଦେବୀ ଜୈନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଟିଟିଲାଗଡ଼ ମହାବୀର ଧର୍ମଶାଳାଠାରେ ସମ୍ମାନ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ମାନିତ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ୍ ଏବଂ ତାଙ୍କ ସ୍ତ୍ରୀ ଟିଟିଲାଗଡ଼ ପୌରାଧ୍ୟକ୍ଷା ମମତା ଦେବୀ ଜୈନ୍ ତଥା ସଂସ୍ଥାର ସଭାପତି ରାଜେଶ ଅଗ୍ରୱାଲ, ସମ୍ପାଦକ ଗୋପାଳ, ତେରାପନ୍ଥ ମହିଳା ମଣ୍ଡଳ ସଭାପତି ବବି ଜୈନ୍, କୋଷାଧ୍ୟକ୍ଷ ରାଜୀବ ଜୈନ୍, ସୁଭାଷ ଅଗ୍ରୱାଲ, ପ୍ରକାଶ ଗୋଏଲ ତଥା ଶତାଧିକ ମାରୱାଡ଼ି ସମାଜର ପୁରୁଷ ଏବଂ ମହିଳା ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ନବୀନ ଜୈନ୍ ଙ୍କ ବିଜୟ ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ସଂସ୍ଥା ଟିଟିଲାଗଡ଼ ଶାଖା ପକ୍ଷରୁ ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଟିଟିଲାଗଡ଼ ମହାବୀର ଧର୍ମଶାଳାଠାରେ ସମ୍ମାନ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ମାନିତ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ୍ ଏବଂ ତାଙ୍କ ସ୍ତ୍ରୀ ଟିଟିଲାଗଡ଼ ପୌରାଧ୍ୟକ୍ଷା ମମତା ଦେବୀ ଜୈନ୍ ତଥା ସଂସ୍ଥାର ସଭାପତି ରାଜେଶ ଅଗ୍ରୱାଲ, ସମ୍ପାଦକ ଗୋପାଳ, ତେରାପନ୍ଥ ମହିଳା ମଣ୍ଡଳ ସଭାପତି ବବି ଜୈନ୍, କୋଷାଧ୍ୟକ୍ଷ ରାଜୀବ ଜୈନ୍, ସୁଭାଷ ଅଗ୍ରୱାଲ, ପ୍ରକାଶ ଗୋଏଲ ତଥା ଶତାଧିକ ମାରୱାଡ଼ି ସମାଜର ପୁରୁଷ ଏବଂ ମହିଳା ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି, ଜିତିକର ବିଜୟ ହାସଲ କରିଛେଁ। ଏବେ ମୋର ଓଥ୍ ନାଇଁ ହେବା, 18-19 ତାରିଖ ଓଥ୍ ହେବା, ତାପରେ ମୁଇଁ ବିଧାୟକ ମାନ୍ୟତା ଆସିବି ଗଭର୍ଣ୍ଣମେଣ୍ଟ ହିସାବରେ। ସମ୍ମିଳନୀ ରଖାହେଇଥିଲା, ସମ୍ମିଳନୀରେ ଟିଟିଲାଗଡ଼ ବିକାଶ ଉପରେ ଚର୍ଚ୍ଚା ହେଲା। ତ ଦେଖୁନ୍, ରାଜ୍ୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍। ସେ ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍, ବହୁତ ସରଳ ସ୍ୱଭାବ ବାଲେ ଅଛନ୍। ଚାରି ଚାରି ଥର ବିଧାୟକ ହେଇଥିଲେନ, ଇହାଦେ ମୁଖ୍ୟମନ୍ତ୍ରୀ ଅଛନ୍। ଓଡ଼ିଶାର ନିଃସନ୍ଦେହ ବିକାଶ ହେବା। ଆମର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ବିକାଶର ପରିମାଣ ବହୁତ ଜ୍ୟାଦା ହେବା ଆଉ ବିକାଶ ବିକାଶ ହେବା। ଯେହେତୁ କେନ୍ଦ୍ର ସରକାର ଆମର ଅଛି, ରାଜ୍ୟ ସରକାର ଆମର ଅଛି,